ନମସ୍କାର, ଆଜି ଆମେ ବନେଇବା କ୍ୟାପ୍ସିକମ୍ ପକୋଡ଼ା। ତା ପାଇଁ ଆବଶ୍ୟକ ଉପକରଣୀ କ୍ୟାପ୍ସିକମ୍, କ୍ୟାବେଜି, କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ, ବେସନ, ଚାଉଳ ଚୁନା ଆଉ ଟିକେ ଖଦଡ଼ା ବେସନ। ଏବେ ଆମେ ପ୍ରଥମେ କ୍ୟାପ୍ସିକମ୍ ଗୋଟେ କପ୍ ନେବା। ତା ଦେହରେ ଅଳ୍ପ ଟିକେ ପତ୍ରକୋବି, ପତ୍ରକୋବିଟାକୁ ଏମିତି ପୁରା ଗୁଣ୍ଡ କରିଦେଇଛି ମୁଁ। ତା ଦେହରେ ଆମେ ପକାଇବା କିଛି ଧନିଆ ଶାଗ। ତା ଦେହରେ ପକାଇବା କଞ୍ଚା ଲଙ୍କା। ମୁଁ କଞ୍ଚା ଲଙ୍କାଟାକୁ ଦେଖନ୍ତୁ ଏମିତି ଗୁଣ୍ଡ କରିଦେଇଛି ପୁରା। କଞ୍ଚା ଲଙ୍କା ଆପଣଙ୍କ ଯେତିକି ରାଗ ଖାଇବେ ସେ ଅନୁସାରେ ପକାଇବେ କଞ୍ଚା ଲଙ୍କା। ଏବେ ଆମେ ପକାଇବା ଲୁଣ। ତାକୁ ଆଗ ଆମେ ଭଲକରି ଟିକେ ଚକଟି ଦେବା। ତାକୁ ଏମିତି ପୁରା ଭଲ ଭାବରେ ପୁରା ଚକଟି ଦେବା। ଚକଟି ଦେଲେ ଏହାର ଲୁଣ ପଡ଼ିଥିବ ନା ଆମର କୋବିର କ୍ୟାପ୍ସିକମ୍ର ପାଣିଟା ଟିକେ ବାହାରିବ। ଏବେ ଆମେ ପକାଇବା ଖଦଡ଼ା ଚୁନା। ଏଇଟାକୁ ବୁଟ ଡାଲିକି ମୁଁ ଟିକେ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେଇଛି ଖାଲି, ସେଇଟା ଅଳ୍ପ ଟିକେ ପକାଇବା। ଆଉ ଆମେ ପକାଇବା ବେସନ। ବେସନ ଟିକେ ପକାଇବା, ଚାଉଳ ଚୁନା ଟିକେ ପକାଇବା। ଚକଟିଲା ପରେ ଆପଣଙ୍କୁ ଯଦି ପାଣିଆ ଲାଗୁଛି ଆଉ ଟିକେ ଚାଉଳ ଚୁନା ବି ପକାଇ ପାରିବେ। ଯଦି ଆପଣ କାଠୁଆ ଲାଗୁଛି ଟିକେ ପାଣି ବି ଦେଇପାରିବେ ଆ ଦେହରେ। ଦେଖନ୍ତୁ, ମୋତେ ଟିକେ ପାଣିଆ ଲାଗୁଛି, ମୁଁ ଆଉ ଟିକେ ଆ ଦେହରେ ଚାଉଳ ଚୁନା ପକାଇବି। ଟିକେ ଚାଉଳ ଚୁନା, ବେସନ ଟିକେ, ଦେଖିଲେ ନା, ଏହିପରି ପୁରା ଟାଇଟ୍ କରିକିରି ମିଶାଇଦେବେ। ଆମର ଚକଟା ହେଇଗଲା। ଏବେ ଆମେ ଛାଣିବା। ଛାଣିବା ପାଇଁ ଆମର ତେଲ ଗରମ ହେଇଗଲାଣି। ସେ କୋବି କ୍ୟାପ୍ସିକମ୍କୁ ଆମେ ଛାଣିବା। ବାସ୍ ଟିକେ ଦେଖିଦେବା ତେଲ ଗରମ ହେଇ, ତେଲ ଆମର ଗରମ ହେଇଗଲା। ଆମେ ଏବେ ଛାଣିବା। ଦେଖନ୍ତୁ, ଏମିତି ଟିକେ ଟିକେ ପକେଇକିରି ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ସାଙ୍ଗେ ସାଙ୍ଗେ କ୍ୟାପ୍ସିକମ୍ ନା ସାଙ୍ଗେ ସାଙ୍ଗେ ହେଇଯିବ। ଲାଇଟ୍ ବ୍ରାଉନ୍ କଲର୍ରେ କରିବା, ଲାଇଟ୍ କଲର୍ରେ। ବେଶୀ କଲେ ବି ପୋଡ଼ିଯିବ, ଭଲ ଲାଗିବନି। ଆଉ ଟିକେ ଜଷ୍ଟ ଲାଇଟ୍ କଲର୍। ଦେଖନ୍ତୁ, ଆମର ହେଇଗଲାଣି। ଏମିତି କଲର୍ ଆସିଲେ ଆମେ ଏଇଟାକୁ ଏବେ ନା ଛାଣି କାଢ଼ିଦେବା। ହେଇଗଲା ଆମର କ୍ୟାପ୍ସିକମ୍ ପକୋଡ଼ି, ବହୁତ ଟେଷ୍ଟି, କ୍ରିସ୍ପି ଓ ଫାଇନ୍।